ମା ମାଉସୀ ଶୁଣ ମନ ଦେଇଟି, ମହାଲକ୍ଷ୍ମୀଙ୍କ ମହିମା ଗୋଟି କି ଗୋଟି।
ଶୁଣେ ଯେ ମନ ଦେଇ ଏହି ଚରିତ, ବଢ଼ିଯାଏ ତାର ଧନ ମାନ ମହତ।
ମଗୁସୁର ମାଣବସା କଥା କହିବି, ଶ୍ରିୟା ଚଣ୍ଡାଳୁଣୀ କଥା ମୁହିଁ ବର୍ଣ୍ଣିବି।
ମାର୍ଗଶିର ଗୁରୁବାର ପୁଣ୍ୟତିଥିରେ ମାଣବସା ହୁଏ ପରା ସବୁରି ଘରେ।
ମାଣବସା ଓଷା ଯେଣୁ ଥିଲା ସେଦିନ, ଆହା ଥିଲା ସେଦିନ, ନଗ୍ର ବୁଲି ଲକ୍ଷ୍ମୀ ବାହାରିଲେ ବହନ, ନଗ୍ର ବୁଲି ଲକ୍ଷ୍ମୀ ବାହାରିଲେ ବହନ।
ବୃଦ୍ଧା ବ୍ରାହ୍ମଣୀର ବେଶ ଲକ୍ଷ୍ମୀ ଯେ ଧରି, ନଗ୍ରେ ନଗ୍ରେ ଘରେ ଘରେ ଆସିଲେ ଘୁରି।
କେଉଁଠାରେ ମା ଦଣ୍ଡେ ରହିଲେ ନାହିଁ, କାହାଠାରେ ନିଷ୍ଠା ଭକ୍ତି ପାଇଲେ ନାହିଁ।
ହେଲେ ଗୋଟେ ଘର ପାଖେ ଗଲେ ଅଟକି, ସେ ଘରର ପରିବେଶ ସୁନ୍ଦର ଦେଖି।
ଶ୍ରିୟା ଚଣ୍ଡାଳୁଣୀର ସେ ଘରଟି ଥିଲା, ନିଷ୍ଠା ଭକ୍ତିରେ ମାଣ ବସେଇଥିଲା।
ଘଡ଼ି ରାତିରୁ ଉଠିଥିଲା ସେ ଶ୍ରିୟା, ଉଠିଥିଲା ସେ ଶ୍ରିୟା, ଚାଉଳ ସେ ବାଟିଥିଲା ନୂଆ ଅରୁଆ, ଚାଉଳ ସେ ବାଟିଥିଲା ନୂଆ ଅରୁଆ।
ଆଣି ସିଏ ଏକ ବର୍ଣ୍ଣି ଗାଈ ଗୋବର, ଲିପି ଦେଇଥିଲା ତାର ଘର ଦୁଆର।
ଲକ୍ଷ୍ମୀ ପାଦ ଚିତା ଘରେ ଆଙ୍କିଥିଲା ସେ, ମା ଲକ୍ଷ୍ମୀ ମା ଲକ୍ଷ୍ମୀ ଜପୁଥିଲା ସେ।
ଏତେ ନିଷ୍ଠା ଭକ୍ତି ଦେଖି ଶ୍ରିୟା ପାଖରେ ମହାଲକ୍ଷ୍ମୀ ବିଜେ କଲେ ଯାଇ ତା ଘରେ।
କହିଲେ ମା ଯାଇ ତାକୁ ଲୋ ଚଣ୍ଡାଳୁଣୀ, ନିଷ୍ଠା ଭକତିରେ ନେଲୁ ମୋ ମନ କିଣି।
ତୋ ସହେଲି ଆଜି ପରା ଭକ୍ତିରେ ତୋର, ଆହା ଭକ୍ତିରେ ତୋର, ମାଗିନେ ମୋ ଠାରୁ ଯାହା ଇଚ୍ଛା ତୁ ବର, ମାଗିନେ ମୋ ଠାରୁ ଯାହା ଇଚ୍ଛା ତୁ ବର।
ମା ଲକ୍ଷ୍ମୀକୁ ଯେ ତାର ସମ୍ମୁଖେ ପାଇ, ଶ୍ରିୟା ଚଣ୍ଡାଳୁଣୀ ଗଲା ଧନ୍ୟ ଯେ ହୋଇ।
ମାଗିଲା କୋଳକୁ ତାର କୂଳ ନନ୍ଦନ, କୁବେର ସମ ସମ୍ପତ୍ତି ଲକ୍ଷେ ଗୋଧନ।
ତଥାସ୍ତୁ କହି ମା ଲକ୍ଷ୍ମୀ ଦେଲେ ସମ୍ମତି, ଏହା ଶୁଣି ଶ୍ରିୟା ହେଲା ଆନନ୍ଦତି।
ଝାଟି ମାଟି କୁଡ଼ିଆ ତା ହେଲା ଆଶା, ତାର ହେଲା ଆଶା, ମା ମହାଲକ୍ଷ୍ମୀଙ୍କର ପାଇ ଆଶିଷ, ମା ମହାଲକ୍ଷ୍ମୀଙ୍କର ପାଇ ଆଶିଷ।
ଯାଇ ଦି ଭାଇ, ଲକ୍ଷ୍ମୀଙ୍କ ଫେରିବା ବାଟ ରହିଲେ ଚାହିଁ।
ଶ୍ରୀୟାର ଯେ ମନ ବାଞ୍ଛା ପୂରଣ କରି ଲକ୍ଷ୍ମୀ ଆସୁଥିଲେ ବଡ଼ ଦେଉଳେ ଫେରି।
ଦେଖିଲେ ସେ ସିଂହଦ୍ୱାରେ ଦୁଇ ଭାଇଙ୍କୁ, ବାଟ ଜଗି ବସିଥିଲେ ସେହି ବେଳକୁ।
ଲକ୍ଷ୍ମୀ ଯେ କହିଲେ, ବାଟ ଛାଡ଼ ମୁଁ ଯିବି, ବାଟ ଛାଡ଼ ମୁଁ ଯିବି, ଦଶମୀ ମଣ ହିଁ ଯାଇ ଏବେ ରାନ୍ଧିବି, ଦଶମୀ ମଣ ହିଁ ଯାଇ ଏବେ ରାନ୍ଧିବି।
ଜଗନ୍ନାଥ କହିଲେ ଯେ ରୋଷ ବାଣୀରେ, ନାହିଁ ପ୍ରୟୋଜନ ତୁମ୍ଭକୁ କାର୍ଯ୍ୟରେ।
ଚଣ୍ଡାଳୁଣୀ ଘରୁ ପରା ତୁମ୍ଭେ ଫେରିଛ, ଜାଣି ଜାଣି ଜାତି ଗୋତ୍ର ସବୁ ସାରିଛ।
ବଡ଼ ଭାଇ ଦେଇଛନ୍ତି ମତେ ଆଦେଶ, ଆଜିଠାରୁ ଦେଉଳକୁ ନାହିଁ ପ୍ରବେଶ।
ଶୁଣି ଗୋବିନ୍ଦଙ୍କ ଠାରୁ ଧିକାର ବାଣୀ, କମଳାଙ୍କ ମନ ହେଲା ଅସ୍ଥିର ପୁଣି।
କହିଲେ ମା ନାରାୟଣୀ, କୁହ ହେ ନାଥ, ତୁମେ କୁହ ହେ ନାଥ, କାହିଁ କଲ ଭାଇ ପାଖେ ଶପଥ, କାହିଁ କଲ ଭାଇ ପାଖେ ଶପଥ।
ପଣ କରିଥିଲ ପରା ବେଦୀରେ ବସି, ଦଶ ଦୋଷ କ୍ଷମା ଦବ ତୁମେ ଯେ ହସି।
ହାରିଥିଲ ଯେବେ ତୁମେ କଉଡ଼ି ଖେଳେ, ବର ଯାଚିଥିଲ ମତେ ସେତିକି ବେଳେ।
ଗୁରୁବାର ଦିନ ନଗ୍ର ବୁଲିବା ପାଇଁ ବର ମାଗି ନେଇଥିଲି ତୁମ୍ଭଠୁ ମୁହିଁ।
କଥା ଦେଇଥିଲ ମତେ ତୁମେ ସେଦିନ, ଆଜି କେମିତି ଯେ ତୁମେ ଭୁଲିଲ ପଣ।
ଜାତି ଗୋତ୍ର କଥା ତୁମ୍ଭେ ମତେ କହୁଛ, ତୁମ୍ଭେ ମତେ କହୁଛ, ତୁମ୍ଭ ନିଜ କଥା ତୁମ୍ଭେ ଭୁଲି ଯାଉଛ, ତୁମ୍ଭ ନିଜ କଥା ତୁମ୍ଭେ ଭୁଲି ଯାଉଛ।
ତୁମ୍ଭେ ଦୁଇ ଭାଇ ଥିଲ ଗଉଡ଼ ଘରେ, ପାଶୋରି ଗଲ କି ମତେ କୁହ ହେ ଥରେ।
ଦିନେ ନିମାସି ପୁଟିର ଘରକୁ ଯାଇ ଖାଇଥିଲ, ମନେ ତୁମ୍ଭ ଅଛି କି ନାହିଁ?
ଦାସିଆ ନଡ଼ିଆ ପରା ତୁମେ ନେଇଛ, ଶବରୀ ଅଇଁଠା ପରା ତୁମେ ଖାଇଛ।
ଶାଗ ଭଜା ତୁମ୍ଭଙ୍କୁ ଯେ ଦେଲା ବିଦୁର, ଖାଇଥିଲ ତୁମ୍ଭେ ପରା ସେହି ଠାକୁର।
ଦୂତ ପଣି ଯାଇଥିଲ ତୁମେ ହସ୍ତିନା, ଆହ ତୁମେ ହସ୍ତିନା, ଏଇନା କରୁଛ କାଇଁ ଏତେ ବାହାନା, ଏଇନା କରୁଛ କାଇଁ ଏତେ ବାହାନା।
କ୍ଷମା ଯଦି ନାହିଁ ଆଜି ମୋ ଦୋଷ ପାଇଁ, ତୁମ ଦୋଷ ସବୁ କିବା ଦୋଷ ନୁହଁଇ।
ଅଛବ ଛୁଆଁ ଲକ୍ଷଣୀ କହିଲ, ମତେ ଆଜି ତୁଚ୍ଛାଟାରେ ଦୋଷୀ ଯେ କଲ।
ଯାଉଛି ଆଜି ମୁଁ ଏଇ ଘରୁ ବାହାରି, ମୁହଁ ଚାହିଁବିନି ଆଉ କେବେ ତୁମରି।
ରଖ ଆଜି ସବୁ ତୁମ ଶାଢ଼ୀ ଗହଣା, ତୁମ ଶାଢ଼ୀ ଗହଣା, ପଛରେ ନ ଦବ ମତେ କେବେ ବୋଲଣା, ପଛରେ ନ ଦବ ମତେ କେବେ ବୋଲଣା।
ବସିଲେ ହାତ କପାଳେ ଦେଇ।
ଲକ୍ଷ୍ମୀ ଭାବୁଛନ୍ତି ଯାଉ ଯାଉ ବାଟରେ, ଯଦି ଯାଇ ରହିବି ମୁଁ ମୋ ବାପ ଘରେ।
ଜଗନ୍ନାଥ ବାପ ଘରେ ଯିବେ ପହଞ୍ଚି, ସିଏ ଯିବେ ପହଞ୍ଚି, କହିବେ ସେ ନବା ପାଇଁ ତତେ ଆସିଛି, କହିବେ ସେ ନବା ପାଇଁ ତତେ ଆସିଛି।
ବାପା ମୋର କରିବେନି କେବେ ବାରଣ, ମୋର ଅଭିଶାପ ହେବ ନାହିଁ ପୂରଣ।
ଏହି କଥା କମଳା ଯେ ମନେ ବିଚାରି, ଡାକିଲେ ବିଶ୍ୱକର୍ମାଙ୍କୁ ସ୍ମରଣ କରି।
ଆଜ୍ଞା ଦେଲେ ବିଶ୍ୱକର୍ମା କର ନିର୍ମାଣ, ସୁରମ୍ୟ ଭବନ ମୋ ପାଇଁ ବହନ।
ଆଜିଠାରୁ ରହିବି ମୁଁ ଜାଣ ଏଇଠି, ତୁମେ ଜାଣ ଏଇଠି, ଭାଙ୍ଗିଦେବି ପ୍ରଭୁଙ୍କର ସବୁ ଟାଣଟି, ଭାଙ୍ଗିଦେବି ପ୍ରଭୁଙ୍କର ସବୁ ଟାଣଟି।
ବିଶ୍ୱକର୍ମା ଗଢ଼ିଦେଲେ ନୂଆ ଉଆସ, ଉଆସକୁ ଦେଖି ମାତା ହେଲେ ହରସ।
ଅଷ୍ଟବେତାଳକୁ ପୁଣି ଲକ୍ଷ୍ମୀ ଡାକିଲେ, ଶ୍ରୀମନ୍ଦିର ଲୁଟି ଆଣ ଆଦେଶ ଦେଲେ।
ଲକ୍ଷ୍ମୀ ଯେ କହିଲେ ପୁଣି ନିଦ୍ରାବତୀଙ୍କୁ, ନିଦ୍ରା ମୋହେ ରଖ ତୁମ୍ଭେ ଦୁଇ ଭାଇଙ୍କୁ।
ନିଦ୍ରାବତୀ ଲକ୍ଷ୍ମୀଙ୍କର ଆଦେଶ ପାଇ, ଦୁଇ ଭାଇଙ୍କୁ ନିଦ୍ରାରେ ଦେଲେ ଶୁଆଇ।
ସେହି ସୁଯୋଗରେ ଯେତେ ଥିଲେ ବେତାଳ, ଯେତେ ଥିଲେ ବେତାଳ, ସବୁ ଲୁଟି ନାରଖାର କଲେ ଦେଉଳ, ସବୁ ଲୁଟି ନାରଖାର କଲେ ଦେଉଳ।
ରତ୍ନ ପଲଙ୍କଠୁ ପୁଣି କୁଲା ଛାଞ୍ଚୁଣି, ବଡ଼ ଦେଉଳରୁ ସବୁ ଆସିଲେ ଆଣି।
ଲକ୍ଷ୍ମୀ ସୁମରିଲେ ପୁଣି ସରସ୍ୱତୀଙ୍କୁ, ସବୁରି କଣ୍ଠରେ ଯାଇ ସେ ବସିବାକୁ।
ଠାକୁରଙ୍କୁ କେବେ କେହି ବାସନ ଦେବେ, ଅନ୍ନ ଜଳ ଦେବା ପାଇଁ ମନା କରିବେ।
ଠାକୁର କାଟିବେ ଯଦି ଦୁଃଖରେ ଦିନ, ତାହେଲେ ମୋହର ଯାଏ ରହିବ ଟାଣ।
ହଇରାଣ ହେବେ ଯେବେ ସେ ଦୁଇ ଭାଇ, ଯେବେ ସେ ଦୁଇ ଭାଇ, ଜାଣିବେ ଘରଣୀ କଣ ଘରର ପାଇଁ, ଜାଣିବେ ଘରଣୀ କଣ ଘରର ପାଇଁ।
ରାତି ଯେବେ ପାହି ଦିନ ଦିଘଡ଼ି ହେଲା, ଦୁଇ ଭାଇଙ୍କର ପୁଣି ନିଦ ଭାଙ୍ଗିଲା।
ଦେଖିଲେ ସେ ଶ୍ରୀମନ୍ଦିର ସତେ ଶ୍ରୀହୀନ, ଧନରତ୍ନ ଦାସୀ ଗଣ ସବୁ ଭାନ।
ମୁହଁ ଧୋଇବାକୁ ପୁଣି ସେ ଦୁଇ ଭାଇ, ବୁନ୍ଦାଏ ବି ଜଳ ସିଏ ପାଇଲେ ନାହିଁ।
ଅନ୍ନ ଜଳ ଦେଉଳରେ ସିଏ ନ ପାଇ, ଇନ୍ଦ୍ରଦ୍ୟୁମ୍ନ ପାଶେ ପୁଣି ଚଳିଲେ ସେଇ।
ସେହିଠାରୁ ଦୁଇ ଭାଇ ହେଲେ ନିରାଶ, ଆହା ହେଲେ ନିରାଶ, ଭୋକରେ ରହିଲେ ପୁଣି ଦୁହେଁ ଉପାସ, ଭୋକରେ ରହିଲେ ପୁଣି ଦୁହେଁ ଉପାସ।
ଭାବିଲେ ଦି ଭାଇ କେଉଁ ଭଳି ଚଳିବା, ଚାଲ ବୁଲି ବୁଲି ଆମ୍ଭେ ଭିକ୍ଷା ମାଗିବା।
ଯାହା ଦୁଆରକୁ ଗଲେ ସେ ଦୁଇ ଭାଇ, ଚୋର କହି ଗୋଡ଼ାଇଲେ ଭିକ୍ଷା ନ ଦେଇ।
ବଡ଼ ପଣ୍ଡା ଘରକୁ ଯେ ଗଲେ ତାପରେ, ବେଦ ଉଚାରିଲେ ଯାଇ ତାଙ୍କ ଦୁଆରେ।
ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଭାବି, କାଟି ଗଲା ସେ ରାନ୍ଧି।
ରାନ୍ଧି ସାରି ଅନ୍ନ ବାଢ଼ିବାକୁ ଯେ ଗଲା, ହାଣ୍ଡି ଶୂନ୍ୟ ହୋଇଅଛି ସିଏ ଦେଖିଲା।
ଜାଣିଲା ସେ ଲକ୍ଷ୍ମୀ ଦ୍ରୋହୀ ଏ ଦୁଇ ଭାଇ, ଘରୁ ଘଉଡ଼େଇ ଦେଲା ରୋଷ ଯେ ହୋଇ।
ତହୁଁ ଦୁଇ ଭାଇ ଗଲେ କବୀର ସାହି, ଖଇ 5 ମାଣ ତାଙ୍କୁ ମିଳିଲା ତହିଁ।
ପବନ ଯେ ଲକ୍ଷ୍ମୀଙ୍କର ଆଦେଶ ପାଇ, ସେ ଖଇକୁ ବହୁ ଦୂର ନେଲା ଉଡ଼େଇ।
ତାପରେ ଯେ ଗଲେ ଦୁହେଁ ପଦ୍ମ ପୋଖରୀ, ଗଲେ ପଦ୍ମ ପୋଖରୀ, ପଦ୍ମମୂଳ ଖୋଳି କରି ଖାଇବେ ବୋଲି, ପଦ୍ମମୂଳ ଖୋଳି କରି ଖାଇବେ ବୋଲି।
ସାତ ତାଳ ପାଣି ଶୁଖି ପଙ୍କ ହୋଇଲା, ସେଠାରୁ ନିରାଶ ହେଲେ ବୁଦ୍ଧି ହଜିଲା।
ଯୋଗୀଟିଏ ଦେଖି ଦୁଇ ଭାଇ ବାଟରେ, ଖାଇବାକୁ ନେହୁରା ଯେ ହେଲେ ତାଠାରେ।
ଯୋଗୀ କହେ ଲକ୍ଷ୍ମୀ ଛଡ଼ା ତୁମେ ଦି ଜଣ, ତମେ ମାଗିବାରୁ ହେଲା ମୋ ଥାଳ ଶୂନ୍ୟ।
ଇଚ୍ଛା ଯଦି ଜିଇବାକୁ ଏଇ ସଂସାରେ, ଯାଅ ସେଇ ପ୍ରାସାଦକୁ ସମୁଦ୍ର କୂଳେ।
କ୍ଷୀର ସର ଅନ୍ନ ସବୁ ସେଠି ମିଳଇ, ସବୁ ସେଠି ମିଳଇ, ଖାଲି ହାତେ କେହି କେବେ ଫେରଇ ନାହିଁ, ଖାଲି ହାତେ କେହି କେବେ ଫେରଇ ନାହିଁ।
ଯୋଗୀଠାରୁ ଉଆସର ଖବର ପାଇ, ସେ ଉଆସ ପାଖକୁ ଯେ ଗଲେ ଦି ଭାଇ।
ମହାଲକ୍ଷ୍ମୀଙ୍କର ଥିଲା ସେ ନାରା, ବେଦ ଉଚ୍ଚାରିଲେ ଯାଇ ଦୁଇ ଠାକୁର।
ଏହା ଶୁଣି ମହାଲକ୍ଷ୍ମୀ ଦାସୀ ପଠେଇ, ଜାଣିଗଲେ ଆସିଛନ୍ତି ସେ ଦୁଇ ଭାଇ।
ଦାସୀ ବଖାଣିଲେ ପୁଣି ଶୁଣ ଗୋ ମାଇ, ଭୋକିଲା ଅଛନ୍ତି ପରା ବ୍ରାହ୍ମଣ ଦୁଇ।
ସେ ଦୁଇ ବ୍ରାହ୍ମଣ ଦୁଇ ଠାକୁର ସିନା, ଦୁଇ ଠାକୁର ସିନା, ଲକ୍ଷ୍ମୀଙ୍କୁ ସେ କଥା ଥିଲା ଆଗରୁ ଜଣା, ଲକ୍ଷ୍ମୀଙ୍କୁ ସେ କଥା ଥିଲା ଆଗରୁ ଜଣା।
ତେଣୁ ଲକ୍ଷ୍ମୀ କହିଲେ ଯା ପଚାର ଦାସୀ, ଚଣ୍ଡାଳୁଣୀ ଘରେ ଖାଇବେ ସେ କେମିତି?
ଦୁଇ ଭାଇ କହିଲେ ତୋ ଭୋକ ଆତୁରେ, ଯୋଗାଡ଼ି ଦିଅ ରାନ୍ଧିବୁ ଆମ୍ଭେ ହାତରେ।
ଲକ୍ଷ୍ମୀ ବିଚାରିଲେ ଯଦି ହାତେ ରାନ୍ଧିବେ, ଘରଣୀର ମହତ୍ୱକୁ ପାଶୋରି ଯିବେ।
ଦାସୀଙ୍କୁ କହିଲେ ତେଣେ ସଜାଡ଼ି ଦିଅ, ତେଣେ ସଜାଡ଼ି ଦିଅ, ଅଗ୍ନିଙ୍କୁ କହିଲେ ସବୁ ଉଜାଡ଼ି ଦିଅ, ଅଗ୍ନିଙ୍କୁ କହିଲେ ସବୁ ଉଜାଡ଼ି ଦିଅ।
ଚୁଲି ସେ ଫୁଙ୍କିଲେ ଯେତେ ନ ଧରେ ନିଆଁ, ଭୋକରେ ଆତୁର
ଧରି ସୁନା କଳସୀ, ପଦ୍ମପାଦ ପଖାଳିଲେ ହୋଇଣ ଖୁସି।
ପତ୍ନୀ ପାଖେ ପତି ପୁଣି ହେଲେ ବିନୟ, ଦୋଷ ଯାହା କରି ଅଛି କ୍ଷମା ଯେ ଦିଅ।
ବିନା ଦୋଷେ ଅପମାନ ତୁମ୍ଭକୁ ଦେଇ, ଦାଣ୍ଡର ଭିକାରୀ ହେଲୁ ଆମ୍ଭେ ଦି ଭାଇ।
ଆମ୍ଭ ଦୋଷ କ୍ଷମା କରି ଚାଲ ମନ୍ଦିର, ତୁମେ ଚାଲ ମନ୍ଦିର। ଜାଣିଗଲୁ ନାରୀ ବିନା ନର ଅସାର, ଜାଣିଗଲୁ ନାରୀ ବିନା ନର ଅସାର।
ଏହା ଶୁଣି ପ୍ରଭୁଙ୍କୁ ଯେ କହିଲେ ଲକ୍ଷ୍ମୀ, ମୋର ଗୋଟେ କଥା ମନେ ରଖିବ ସ୍ୱାମୀ।
ଯଦି ଯିବି ତୁମ ସାଥେ ଶ୍ରୀ ମନ୍ଦିର, ରହିବନି କେବେ ସେଠି ପାଛ ବିଚାର।
ବ୍ରାହ୍ମଣ ଚଣ୍ଡାଳ ସେଠି ହେବେ ସମାନ, ପ୍ରସାଦ ପାଇବେ ଭୁଲି ଜାତି କି ବର୍ଣ୍ଣ।
ପ୍ରସାଦ ଖାଇକି ମୁଣ୍ଡେ ପୋଛିବେ ହାତ, ମୁଣ୍ଡେ ପୋଛିବେ ହାତ। ରହିବନି କେବେ ଜାତି ଅଜାତି ଭେଦ, ରହିବନି କେବେ ଜାତି ଅଜାତି ଭେଦ।